କଟକ ମେୟର ସୁବାସ ସିଂ ବି ହୋଲି ଖେଳରେ ସାମିଲ ହୋଇଛନ୍ତି ଏବଂ ଆଜି ଅବିର ଖେଳିବା ସହିତ କଟକବାସୀଙ୍କୁ ଇଏ ହୋଲିର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ସୁବାସ ସିଂ। ତେବେ ତାଙ୍କ ସହିତ ଅନେକ ଦଳୀୟ କର୍ମୀ ମଧ୍ୟ ସାମିଲ ହୋଇଥିଲେ। ପୁରା ଉତ୍ସାହ ଆମେ ଦେଖୁଛୁ ଯେ ଆରମ୍ଭରୁ କଟକ ସହରରେ କେମିତି ଇଏ ହୋଲି ପର୍ବକୁ ନେଇ ବେଶ ଉତ୍ସାହିତ, ଅନେକ ପ୍ରକାର ପ୍ରସ୍ତୁତି କରାଯାଇଥିଲା। କିନ୍ତୁ ତାର ଭିତରେ ଯେତେବେଳେ ମେୟର ନିଜେ ଏହି ହୋଲି ଖେଳରେ ସାମିଲ ହୋଇଛନ୍ତି, ସେ ସମୟରେ ତାଙ୍କୁ ଅନ୍ୟମାନେ ଅବିର ବୋଳି ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି।
ରଙ୍ଗର ପର୍ବ ହୋଲିରେ ଆଜି କଟକ ସହରରେ ସବୁଆଡ଼େ ରଙ୍ଗ ଖେଳ ଦେଖିବା ପାଇଁ ମିଳିଛି। ଆମେ ବର୍ତ୍ତମାନ ରହିଛୁ କଟକ ମେୟର ସୁବାସ ସିଂଙ୍କ ସରକାରୀ ବାସଭବନରେ, ଯୋଉଠିକି ଅନ୍ୟାନ୍ୟ କର୍ପୋରେଟର ମାନେ ମଧ୍ୟ ଆସିଛନ୍ତି, ମେୟରକୁ ରଙ୍ଗ ଲଗାଉଛନ୍ତି। ହାପି ହୋଲିରେ ସମସ୍ତେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ମେୟରଙ୍କର ପ୍ରତିକ୍ରିୟା ନେବା। ସୁବାସ ସିଂ ଆମ ସହିତ ଅଛନ୍ତି। Sir, happy Holi. Sir, happy Holi.
ହଁ, ଆଜି ହେଉଛି ରଙ୍ଗର ପର୍ବ, ସଂହତି ଏକତାର ପର୍ବ, ଭାଇଚାରାର ପର୍ବ ଏବଂ ଯେତେ ଭେଦଭାବ ଯାହା ଭିତରେ ଥାଉ ନା କାହିଁକି, ପଡ଼ୋଶୀ ହଉ, କ୍ଲବ ଭିତରେ ହଉ, ସାଙ୍ଗସାଥି ହଉ, ସାହି ସାହି ହଉ, ଆମେ ସବୁ ଏକାକାର ଦ୍ୱନ୍ଦ୍ୱକୁ ଭୁଲି ଏଇ ହୋଲିରେ ସମସ୍ତେ ଏକାକାର ହେଇଯାଉ। 7 ଦିନ ଧରି ଆମର ଦୋଳ ଉତ୍ସବ ପାଳନ କରାଯାଏ। ଠାକୁର ବାହାରନ୍ତି, ସବୁ ଘରେ ଘରେ ଭୋଗ ଖାଆନ୍ତି। ଇଏ କଟକରେ 7 ଦିନ ଧରି ଏ ଚାରି ଭାଗ ଆଉ 72 ମଣ୍ଡଳୀ, କୀର୍ତ୍ତନ ମଣ୍ଡଳୀଠୁ ଆରମ୍ଭ କରି ପୂଜା କମିଟି, ଶାନ୍ତି କମିଟି, ବୁଦ୍ଧିଜୀବୀ, କ୍ଲବ, ଯୁବକ ସଂଘ, ସିନିୟର ସିଟିଜେନ୍ ସମସ୍ତେ ଆମେ ହୋଲିରେ ପୁରା ମଜଗୁଲ ଥାଉ। ଆଜି ହେଉଛି ହୋଲିର ଶେଷ ପର୍ବ। ସେଥିରେ ଆମେ ମହାସମାରୋହରେ ଆମେ ଆକୁ ପ୍ରତିବର୍ଷ ପାଳନ କରି ଆସୁ। ଇଏ ହେଉଛି କଟକର ଭାଇଚାରା, ସଂହତି, ଏକତାର ପର୍ବ ଏବଂ ଗୋଟେ ବାର୍ତ୍ତା ସମଗ୍ର ରାଜ୍ୟକୁ ଦିଏ। କଟକ ହେଉଛି ନିଆରା ପରମ୍ପରାର ସହର, ଭାଇଚାରାର ସହର, ଏକତାର ସହର।
ସବୁ କର୍ପୋରେଟର ମାନେ ଯେ ଆସିବେ?
ସବୁ କର୍ପୋରେଟର ଏ ପୁରା ଦିନ ସକାଳ 8ଟାରୁ ଚାଲିଛି। ଅଧା କର୍ପୋରେଟର ଆସିଲେଣି, ଆଉ ଅଧା ବି ଆସୁଛନ୍ତି। ଏ ଦିନ ଏ ଅପରାହ୍ନ ପର୍ଯ୍ୟନ୍ତ ଫଙ୍କସନ୍ ଚାଲିବ। ଆମେ ସମସ୍ତେ ଏକଜୁଟ ହେଉଛୁ। ଇଏ ଗୋଟେ ବଡ଼ ବାର୍ତ୍ତା ସମଗ୍ର ରାଜ୍ୟ ପାଇଁ, ସଂହତିର ବାର୍ତ୍ତା, ଏକତାର ବାର୍ତ୍ତା। ଟିକେ ରୁହ। ହଁ। ଏ ଆମର ଏଠି ଶେଖ ବଜାର 14 ନମ୍ବର କର୍ପୋରେଟର ଯେ ବସନ୍ତ ଭାଇ ଅଛନ୍ତି, ସମସ୍ତେ ଏଠି 4 ନମ୍ବର ୱାର୍ଡର କର୍ପୋରେଟର ଭଉଣୀ ଅଛନ୍ତି, ପୁଷ୍ପିତା ଭଉଣୀ 2 ନମ୍ବର ୱାର୍ଡରେ ଅଛନ୍ତି। ଆମେ ସମସ୍ତେ 3 ନମ୍ବର ୱାର୍ଡର ପ୍ରଦୀପ ବାବୁ ଏଠି ଅଛନ୍ତି। ଆମେ ସମସ୍ତେ ଆଉ ଯେତେ ଯୁବକ ସଂଘ, ଯେତେ ବସ୍ତି ମହାସଂଘ, ଯେତେ ସିନିୟର ସିଟିଜେନ୍ ଆଉ ସବୁ କ୍ଲବ, ସମସ୍ତେ ଆମେ ଏକାକାର ହେଉଛୁ।
କେବଳ ଆପଣଙ୍କ ଦଳରୁ ଆସୁଛନ୍ତି ନା ସବୁ ଦଳରୁ ଆସୁଛନ୍ତି କର୍ପୋରେଟର?
ଦଳ ମତ ନିର୍ବିଶେଷରେ ଶେଷରେ ସମସ୍ତେ ଏଠି ଏକଜୁଟ।
ଦଳ ନାହିଁ କିଛି ତ?
ଆଜି ଏକାକାର, କଟକ ସହର ଆଜି ଏକାକାର।
ଆପଣ ଆସି ମେୟରକୁ ରଙ୍ଗ ଲଗାଉଛନ୍ତି, ହୋଲି ଖେଳୁଛନ୍ତି, କେତେ ଖୁସି?
ବହୁତ ଖୁସି। ଆମର କଟକ ମେୟର ସୁବାସ ସିଂ ଯୋଉ ନିଆରା ପ୍ରୟାସ କରୁଛନ୍ତି, ଦହିବରା ସାଙ୍ଗକୁ ମାନେ ସବୁ ପ୍ରକାର ଆଇଟମ କରୁଛନ୍ତି ଖାଇବା। ମାନେ କଟକରେ ତ ପ୍ରସିଦ୍ଧ ଦହିବରା ଆଳୁଦମ, ତା ସାଙ୍ଗରେ ଜିଲାପି ଠାରୁ ବରା ଠାରୁ ବିଭିନ୍ନ ଆଇଟମ କରୁଛନ୍ତି ଖାଇବାରେ। ଏଠି ସମସ୍ତ କର୍ପୋରେଟର ଭାଇ ଭଉଣୀ ମାନେ ଅଛନ୍ତି, ମାନେ ସୁବାସ ଭାଇ ଅଛନ୍ତି। ଏଟା ନିଆରା ପ୍ରୟାସ ଗୋଟେ ପୁରା ହୋଲିର ପର୍ବ ପୁରା। କଟକ ଯେହେତୁ ଭାଇଚାରା ସହର, ଏଠି ରଙ୍ଗର ପର୍ବ, ଏଠି ଜାତି ବର୍ଣ୍ଣ ନିର୍ବିଶେଷ ସମସ୍ତେ ସମାନ। ଆଜି ଭେଦଭାବ ଭୁଲି ସମସ୍ତେ ସାଙ୍ଗ ରଙ୍ଗ କରୁଛନ୍ତି।
କିଛି ରାଗ ଦୋଷ ନାହିଁ ତ?
କିଛି ନାହିଁ, ଆଜି ଭେଦଭାବ କିଛି ନାହିଁ, ଆଜି ଖୁସିର ମାହୋଲ ସୃଷ୍ଟି ହେଇଛି ଏଠି।
ଭାଇ, ବିଭିନ୍ନ ସମୟରେ ମେୟର ଆପଣଙ୍କ କାମ ନ କରିଥାରୁ ଆପଣ ରାଗି ଯାଆନ୍ତି, କିନ୍ତୁ ଆଜି ସେ ରାଗ ନାହିଁ ତ?
ନା, ଆପଣ ଭୁଲ କେବେ ମୁଁ ରାଗିନି। ମୋ କାମ ମୁଁ କରେ, କାମ ପାଇଁକି ନିଜର ଚେଷ୍ଟା ଦରକାର। ମେୟର କିଛି କରିପାରେ, ନିଜେ ତମେ ଚେଷ୍ଟା କରିବ, କାମ ହବ।
ଆଜି ସବୁ କାମକୁ ଭୁଲିକି ରଙ୍ଗ ଖେଳ।
ହୋଲି ହେଲା ମିଳନର ପର୍ବ। ସବୁ ଜାତି ଧର୍ମ ସମସ୍ତେ ଆମେ ଭୁଲିକି ଆଜି ସମସ୍ତେ ଆମେ ଆଜି ହେଲା ହୋଲି ହେଲା ପ୍ରତୀକ ହେଲା ମିଶ୍ରଣର, ମାନେ କୌଣସି ଜାତି ଧର୍ମ ଏଠି ନାହିଁ, ସବୁ ଆଜି ସମାନ ଅଛି।
ମେୟର ଖାଇବା କରୁଛନ୍ତି, ଖାଇଲେଣି ନା?
ନା, ଖାଇନି।
ଖାଇବେ? କଣ କଣ ମ୍ୟାଡ଼ାମ, କଣ କଣ ଖାଇବା ଖାଇଲେଣି ଆଜି?
ଆଳୁଦମ ଦହିବରା କଟକର ହେଉଛି ବହୁତ ଫେମସ୍ ଖାଦ୍ୟ। ତେଣୁ ମେୟର ଆଳୁଦମ ଦହିବରା କରିଛନ୍ତି, ମିଠା କରିଛନ୍ତି, ତେଣୁ ବହୁତ ଖୁସି।
ମେୟର ସବୁ ଖାଇବା କରିଛନ୍ତି, ଆପଣ ଖାଇଲେଣି?
ବଢ଼ିଆ ଖାଇବା ହେଇଛି। ଆମର ଦହିବରା ଆଳୁଦମ ମେନଲି କଟକ ଟାଉନର, ଆଉ ଦହି ଆଳୁଦମ ବରା କଷା, ଆଉ ତା ଦେହରେ ରସନ ପାଣି, ଯେଉଁଟାକି ଖରାରେ ମାନେ ସମସ୍ତେ ଶାନ୍ତି ହେବେ।
ସମସ୍ତେ ଖରାରେ କେମିତି ଶାନ୍ତି ହେବେ। ଆପଣ ଖାଇଲେଣି?
ହଁ, ଆମେ ଖାଇଲୁଣୁ। ଦହିବରା ଅଛି, ବରା ହେଇଛି, ଆଳୁଦମ ହେଇଛି, ଆମର ସେ ଇଏ ହେଇଛି, ଦହି ପାଣି ହେଇଛି, ସବୁ ହେଇଛି। କିନ୍ତୁ ଗୋଟେ ଖୁସି ଲାଗୁଛି ଯେ ମେୟରଙ୍କ ସହିତ ଆଜି ଆଉ ମେୟର ନାହାନ୍ତି ନା ଆମେ କର୍ପୋରେଟର କେହି ନାହୁଁ, ଆଜି ସବୁ ସମାନ। ଆଗରୁ କୋଉ ମେୟର ଥିଲେ କ'ଣ ଅଛି ଆମେ ଜାଣିନୁ, କିନ୍ତୁ ଏଭଳି ମେୟର ପାଇବା କଷ୍ଟ।
ଏଭଳି ମେୟର ପାଇବା କଷ୍ଟ। ଆଜି ହୋଲିରେ କହୁଛନ୍ତି ନା ଏମିତି ସବୁଦିନ କୁହନ୍ତି?
ସବୁବେଳେ, ସବୁବେଳେ, ସବୁବେଳେ ଆମେ ସମସ୍ତଙ୍କ ସାଥିରେ ମିଶିକି କାମ କରୁଛୁ।
ରଙ୍ଗ ହୋଲି, ସମସ୍ତେ ଭେଦଭାବ ଭୁଲି ଆପଣମାନେ ହୋଲି ଖେଳୁଛନ୍ତି, ଖୁସି ତ?
ବହୁତ ଖୁସି।
ଆପଣ ଖୁସି ତ?
ବହୁତ ଖୁସି। ମେୟରଙ୍କର ଗୋଟେ ସ୍ୱତନ୍ତ୍ର ପ୍ରୟାସ ଏଇଟା। ଆମ ମେୟରଙ୍କର ଗୋଟେ ସ୍ୱତନ୍ତ୍ର ପ୍ରୟାସ ହୋଲିରେ।
ହୋଲି ହେଉଛି ଆକ୍ଚୁଆଲି ରଙ୍ଗର ପର୍ବ। ଲୋକମାନଙ୍କ ଭିତରେ ଭେଦଭାବ ଭୁଲିକିରି ଆମେ ଏ ସମୟରେ ଏକାଠି ହଉ।
କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଞ୍ଜିତ, କନକ ନ୍ୟୁଜ୍।